ବଦନାମ କରିବା ପାଇଁ ଶତ ଚେଷ୍ଟା କରିବ, ଶତ ଚେଷ୍ଟା କରିବ, ଓଲଟାଇ ମୁହଁ ମାରିକି ପଡ଼ିବ, ଲୋକ ତଣ୍ଟିଆ ମାରି ବିଦା କରିବେ।
ଏହା କୌଣସି ବଦନାମ ବା କୌଣସି ସେଭଳିଆ ସ୍ଥିତି ନାହିଁ। ଆପଣ ଯାହା କହୁଛନ୍ତି, ଆପଣଙ୍କ ପଏଣ୍ଟରେ ହିଁ ଆପଣ ନିଜେ କଟୁଛନ୍ତି।
ଆପଣ କଂଗ୍ରେସକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆପଣ କହୁଛନ୍ତି ଆପଣଙ୍କର ଫେକ୍ ଫାଇଣ୍ଡିଂ ଟିମ୍ ଅଛି, କିନ୍ତୁ ସେ ଫେକ୍ ଫାଇଣ୍ଡ ନ କରି ସେ କ'ଣ କଲେ?
ଯାହା ହେଇଛି ତାହା ସମୟ କହିବ, ତାହା ସମୟ ସାପେକ୍ଷ, ସମୟ ତାର ଉତ୍ତର ଦେବ।
ରାଜ୍ୟ ସଭାପତି ନାଁରେ ନାମିତ କରିଦେଲେ। କାହାକୁ? ଆପଣଙ୍କର ଉଦିତ ପ୍ରଧାନଙ୍କୁ।
ତା ନାଁରେ କ୍ରିମିନାଲ କେସ୍ ଥିଲା, ଜେଲରେ ଥିଲା।
ହଁ।
ଆପଣଙ୍କ ତ ସରକାର ହେଲାଣି ଜୁନ୍ ମାସରୁ, ଇଏ ତ ଅଗଷ୍ଟ ମାସରେ ସଭାପତି ହେଲେ।
ହୁଁ। ହୁଁ।
ଆପଣ କାହିଁକି ସେତିକିବେଳେ ଇନଷ୍ଟାଣ୍ଟ ବାନ୍ଧିଲେନି ତାଙ୍କୁ?
ହୁଁ।
ଆପଣଙ୍କ ପୋଲିସ କ'ଣ କରୁଥିଲା?
ହୁଁ।
ନା ଆପଣଙ୍କ ପୋଲିସ ସେତେବେଳେ ଆପଣଙ୍କ ସିଷ୍ଟମ ନଥିଲା, ଆପଣଙ୍କ କଣ୍ଟ୍ରୋଲ ନଥିଲା, ନା ଆପଣଙ୍କ ପୋଲିସ ତାଠୁ ଟଙ୍କା ଖାଇଥିଲା?
ହୁଁ।
ଏ ଜିନିଷ ଖୁଲାସା ହେବା ଦରକାର। କାହିଁକି ଆପଣ ପୋଲିସ ବାନ୍ଧିଲାନି?
ସେ କହୁଛନ୍ତି ପରା ଯେ ତାଙ୍କ ବିରୋଧରେ ଏତେ ଅଭିଯୋଗ ଥାଇକିରି ଆପଣ ତାଙ୍କୁ ଛାତ୍ର ସଭାପତି କେମିତି କଲେ?
ଆଜ୍ଞା, ଅଭିଯୋଗ ନା ନା, କେମିତି ପୋଲିସ ବାନ୍ଧିଲାନି ଆଜ୍ଞା?
ହଁ।
ଛାତ୍ର ସଭାପତି ତ କୌଣସି ପଲିଟିକାଲ ପାର୍ଟି ଯାହା ନା ନା,
ଆପଣ ହଁ।
ଯଦି ପୋଲିସ ବାନ୍ଧିଲାନି,
ଭବାନୀ ବାବୁ, ବାବୁ ରୁହନ୍ତୁ,
ହଁ।
ପୋଲିସ ବାନ୍ଧି ସାରିଲା ପରେ ସେ ବେଲରେ ବାହାରକୁ ଆସିଛନ୍ତି।
ରୁହନ୍ତୁ, ରୁହନ୍ତୁ, ଭବାନୀ ବାବୁ, ଭବାନୀ ବାବୁ,
ହଁ।
ଆପଣ କଥାକୁ ବାଟବଣା
ଭବାନୀ ବାବୁ, ଥରେ କଥା କୁହନ୍ତୁ।
ହଁ।
କରନ୍ତୁ ନାହିଁ, କଥାକୁ ତାର
ଆପଣଙ୍କର ସଂସ୍ଥାରେ 300 କର୍ମଚାରୀ ଅଛନ୍ତି,
ଠିକ।
ମିସଇନଫର୍ମେସନ ସ୍ପ୍ରେଡ କରନ୍ତୁ
ହଁ।
ହଁ ନା ନାହିଁ?
ନାହିଁ।
ହଁ।
ଆପଣଙ୍କ ଲଜ୍ଜା ନାହିଁ ଯଦି ମୁହଁରେ,
ଆପଣଙ୍କ ଜଗିପାରିବେ କୋଉଠି କିଏ କ'ଣ କଲା?
ହଁ।
ଆପଣ ଯଦି
କିନ୍ତୁ ଆପଣଙ୍କର
କଥା ହଉଛି ଯେତେବେଳେ ପୋଲିସ ବାନ୍ଧିବ,
ଲଜ୍ଜା ନାହିଁ,
ହଁ।
ଆପଣଙ୍କର ଫେକ୍ ଫାଇଣ୍ଡିଂ କମିଟି ସେତେବେଳେ କୋଉଠି ଥିଲା?
ପୋଲିସ ବାନ୍ଧିଲେ ଆମେ ଜାଣିଥାନ୍ତୁ।
ଟିକେ ଟିକେ ଟିକେ, ହଁ।
ରୁହନ୍ତୁ, ରୁହନ୍ତୁ ଆଜ୍ଞା ଟିକେ।
ସ୍ପ୍ରେଡ କରନ୍ତୁ ନାହିଁ।
ପୋଲିସ ବାନ୍ଧିଲାନି କାହିଁକି?
ଓକେ, ଟିକେ।
ପୋଲିସ ବାନ୍ଧିଦେଲା ଆଜି ଏ ଜିନିଷ ହେଇନଥାନ୍ତା। ଆମେ କହିବୁ ସେ ଯୋଉ କଥା ବାହାଦୁରୀ ମାରି କହୁଛନ୍ତି ପିସି ସଭାପତି ଇସ୍ତଫା ଦେବେ, ଯେତେବେଳେ ନାରୀ ସୁରକ୍ଷା କଥାରେ ଆମେ ଗର୍ଜୁଥିଲୁ, ସେତେବେଳେ ଆମେ ମାଗିଥିଲୁ ମନମୋହନ ସାମଲ ଇସ୍ତଫା, ଆମେ ମାଗିଥିଲୁ ଜେପି ନଡ୍ଡାଙ୍କ ଇସ୍ତଫା।
ହଁ। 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 ହଁ।
ଇସ୍ତଫା କୌଣସି ରାଜନୈତିକ ଦଳର ସଭାପତିଙ୍କୁ ମଗାଯାଏନି।
ହୁଁ।
ଏ ରାଜ୍ୟ ଆପଣ ରୁହନ୍ତୁ, ରାଜନୈତିକ ଦଳର ସଭାପତିଙ୍କର ଇସ୍ତଫା ଯିଏ ମାଗେ ସେ ନିତାନ୍ତ ଭାବରେ ଜଣେ ମୂର୍ଖ ଲୋକ।
ଆରେ, ଅପରାଧିକ ମାମଲା ଥାଇକି ତମ ରାଜ୍ୟର ସଭାପତି ତାକୁ ଛାତ୍ର ସଭାପତି ଭାବେ ଆପଏଣ୍ଟ କରୁଛନ୍ତି, ଆଉ ତାପରେ ନୈତିକତା ଦୃଷ୍ଟିରୁ ଯଦି ଇସ୍ତଫା ଦେବା ଏକ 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 ଏକ
ଜଣେ ପଣ୍ଡିତ ଲୋକ କେବେ ହେଲେ ରାଜ୍ୟ ସଭାପତିଙ୍କ ଇସ୍ତଫା ମାଗିବେ ନାହିଁ।
ଓକେ।
ଏକ ପଦକ୍ଷେପ ବୋଲି ସେ
ଆପଣ ସେଭଳି କଥାବାର୍ତ୍ତା କୁହନ୍ତୁନି
ଓକେ, ଅଭିଳାଷ, ହଁ।
ଭାବୁଛନ୍ତି, ତାହେଲେ ନିଜେ ଯଦି
ଆଜ୍ଞା। ଆପଣ ଜଣେ ବଡ଼ ଭାଇ, ଆପଣଙ୍କ ପ୍ରତି
ଓକେ,
ନୈତିକତା
ସମ୍ମାନ ଅଛି।
ଅଭିଳାଷ ରେସ୍ପଣ୍ଡ କରନ୍ତୁ।
ଦୃଷ୍ଟିରୁ ଆଜ୍ଞା,
ହଁ, ଆପଣ ଟିକେ ବିଶ୍ୱଭୂଷଣ ଟିକେ ରୁହନ୍ତୁ।
ଆପଣ ଏଭଳି କଥା କୁହନ୍ତୁନି। ରାଜ୍ୟ ସଭାପତିଙ୍କ ଇସ୍ତଫା କିଏ ମାଗିବ?
ହଁ,
ସବୁବେଳେ ରେସ୍ପନ୍ସିବିଲିଟି ହୁଅନ୍ତି
ନୈତିକତା
ବିଶ୍ୱଭୂଷଣ ଟିକେ ରୁହନ୍ତୁ।
ଯିଏ ସରକାରଙ୍କ ଟ୍ୟାକ୍ସ ପଇସା ଚଳାନ୍ତି।
ମୁଁ ଟିକେ ରଖୁଛି,
ଦୃଷ୍ଟିରୁ
ଯୋଉ ପଏଣ୍ଟ ଭାଇ ପ୍ରଥମେ ରଖିଥିଲେ,
ଟିକେ ବାସୁଦେବ ଟିକେ
ଆଜ୍ଞା, ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ହଉଛନ୍ତି ରାଜ୍ୟ ସରକାର,
ଯୋଉ ପଏଣ୍ଟ ପ୍ରଥମେ ରଖିଥିଲେ, ତାଙ୍କର ତ ଯୁକ୍ତି ହିଁ ନାହିଁ।
ଓକେ ଓକେ,
ନୈତିକତା ଦୃଷ୍ଟିରୁ
not in ଆପଣଙ୍କର ଅର୍ଗାନାଇଜେସନ
ସେ ନିଜେ କହୁଛନ୍ତି ଆମର ଫେକ୍ ଫାଇଣ୍ଡିଂ କମିଟି
ଭାଇ,
ପ୍ରେସିଡେଣ୍ଟ।
ହୁଏ, ଆମର
ଟିକେ ଟିକେ।
ମତେ ମୁଁ ଫୋନରେ ଅଛି ଭାଇ, ତେଣୁ ମତେ ଯଦି ଆପଣ ସୁଯୋଗ
କମିଟିରେ କେସ୍ ହେଲା ପରେ ଆମକୁ ଗୋଟେ କମିଟି ହେଇକି
ନାଇଁ ନାଇଁ,
ଦେବେ ତାହେଲେ ମୁଁ କହିବି।
ତାର ତଦନ୍ତ କରେ।
ବାସୁଦେବ ଟିକେ ରୁହନ୍ତୁ।
ରୁହନ୍ତୁ।
ହଁ, ଅଭିଳାଷ କୁହନ୍ତୁ, ଅଭିଳାଷ କୁହନ୍ତୁ।
ଯଦି ନୈତିକତାର ଆଧାର ନେଇକି ସେତେବେଳେ ଭକ୍ତ ଦାସ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କର ଇସ୍ତଫା ମାଗୁଥିଲେ, ତାହେଲେ ନୈତିକତାର ଆଧାର କଣ ତାଙ୍କ ପାଇଁ ଲାଗୁ ହବ ନାହିଁ?
ହୁଁ। ହୁଁ। ହୁଁ।
ସେ କଣ ଗୋଟେ ଅପରାଧିକ ମାମଲାରେ, ଏତେ ଅପରାଧିକ ମାମଲାର ସୂଚୀ ଯାହା ବିରୁଦ୍ଧରେ ଅଛି,
ଠିକ ଅଛି, ମୁଁ କହୁଛି।
ହୁଁ।
ତାକୁ ଯେତେବେଳେ ଛାତ୍ର ସଭାପତି ଭାବେ ଆପଣ ଆପଏଣ୍ଟ କଲେ, ସେତେବେଳେ କଣ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିପାରିନଥାନ୍ତେ?
ହୁଁ। ହୁଁ।
ନାଇଁ, ଆକ୍ଚୁଆଲି
ଆଜି କଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢିବା ଜରୁରୀ?
ହୁଁ।
ଆରେ, ପୁଲିସ ତାର ତଦନ୍ତ କରିବ। ଯେତେବେଳେ ଅପରାଧିକ ମାମଲା ସାମ୍ନାକୁ ଆସିଛି, ପୁଲିସ ତାର ତଦନ୍ତ କରିବ।
ହୁଁ। ହୁଁ। ହୁଁ।
ଏଥିରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ର କାମ କଣ?
ହୁଁ।
କଂଗ୍ରେସ କଣ କରିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢିକି?
ଓକେ, ଠିକ ଅଛି, ମୁଁ କହୁଛି।
ଓକେ।
ଏଥିରେ ତ ପୁଲିସ ତାର ଇନକ୍ୱାରି କରିବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନବା କଥା ନବ।
ହଁ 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 ହଁ,
ଆଉ ଆମେ ଏଇଟା ଆସ୍ୟୋର କରୁଛୁ, ମୋହନ ମାଝୀଙ୍କ ସରକାର ଜିରୋ ଟଲରାନ୍ସ ପଲିସି ଗ୍ରହଣ କରିବ କୌଣସି ବି ମହିଳା ମାନଙ୍କ ବିରୋଧରେ ମାମଲା ଯେତେବେଳେ ଘଟଣା ଘଟିବ।
ହଁ। ହଁ। ହୁଁ। ହୁଁ।
ଆଉ ଆଜି ଉଦିତ ପ୍ରଧାନ କେବଳ ନୁହନ୍ତି, ଯେକୌଣସି ବ୍ୟକ୍ତି ଯଦି ହେବେ, ତାହେଲେ ଆମ ସରକାର ତରଫରୁ ଜିରୋ
ହୁଁ।
ମୁଁ ଉତ୍ତର ଦେଇଦେଇ
ଟଲରାନ୍ସ ନୀତି ଆମେ
ହଁ
ଶୁଣିବେ ଟିକେ,
ଅବଲମ୍ବନ କରିବୁ।
ହଁ, ଶୁଣ ନାଇଁ।
ପଳେଇବେ ଖସିବେ।
ଆଉ ତମର ଯଦି ନୈତିକତା ଥିଲା, ସତ୍ସାହସ ଥିଲା,
ମୁଁ ଖାଲି କହିଦିଏ ଟିକେ ଆଜ୍ଞା।
ହଁ।
ତାହେଲେ ତମେ ଆଉ ଭାଣ୍ଡାମି କରୁନଥିଲ, ମାନେ ଯୋଉ ତମର ଡ୍ରାମା ନଥିଲା ସେତେବେଳେ ମହିଳା ମାନଙ୍କ ପାଇଁ ରାସ୍ତା ଯୋଉ 4 ଦିନ 6 ଦିନ ତଳେ ଆପଣ ଫଟେଇ ଦଉଥିଲେ ନାଚି କୁଦିକି, ତାହେଲେ ଆଜି ଆପଣ ଇସ୍ତଫା ଦେଇକି ପ୍ରମାଣ କରିଦିଅନ୍ତୁ ଯେ କଂଗ୍ରେସ ଗୋଟେ ବଳାତ୍କାରୀ ଦଳ ନୁହେଁ।
ହଁ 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 ହଁ, ସେଟା ଆକ୍ଚୁଆଲି କ'ଣ ହେଇଛି କି?
ନହେଲେ ଆମେ ବିଶ୍ୱାସ କରିବୁ ନୈନା ସାହାଣୀଠୁ ଆରମ୍ଭ କରି ଛବିରାଣୀଠୁ ଆରମ୍ଭ କରି ଅଞ୍ଜନା ମିଶ୍ର ପର୍ଯ୍ୟନ୍ତ ଆପଣଙ୍କର ଯୋଉ ବଳାତ୍କାରର ପରମ୍ପରା ରହିଛି ଆପଣଙ୍କ ଦଳର, ଆପଣଙ୍କ
ହୁଁ। ଓକେ।
ଓକେ,
ବଳାତ୍କାରର ପରମ୍ପରା ନୂଆ ପିଢି ଆଗକୁ ନେବା ପାଇଁ ଆପଣ ଟ୍ରେନିଂ ନଉଛନ୍ତି।
ଅଭିଳାଷ ଟିକେ ସହଯୋଗ କରିବେ, ଅଭିଳାଷ ସହଯୋଗ କରିବେ। ବିଶ୍ୱଭୂଷଣ କହୁଛନ୍ତି ଯେ ମୁଁ ଉତ୍ତର ଦେବି। ଅଭିଳାଷ ଭାଇଙ୍କୁ ଅନୁରୋଧ କରନ୍ତୁ, ସେ ଖସିକି ଯିବେନି। ଆପଣ ଦୟାକରି ସହଯୋଗ କରନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ନୀତି ନୈତିକର କଥା ଭାରତୀୟ ଜନତା ପାର୍ଟି ଅନ୍ତତଃ ନ କହୁ, କାରଣ ଆପଣଙ୍କର ଅମିତ ଶାହା ତଡ଼ିପାରଙ୍କ ଠାରୁ ଆମେ ନୀତି ନୈତିକତା କଥା ସାରା ଭାରତ ବର୍ଷ ଶିଖିଛି।
ହଁ। ହଁ। ହୁଁ।
ନୀତି ନୈତିକତା କଥା କୁଲଦୀପ ସିଂ ସେଙ୍ଗର ଶିଖେଇଛନ୍ତି, ଆପଣ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଶିଖେଇଛନ୍ତି।
ହୁଁ। ହୁଁ।
ନୀତି ନୈତିକତା କଥା ଭାରତୀୟ ଜନତା ପାର୍ଟିର ଜୟରାମ ପାଙ୍ଗି ଶିଖେଇଛନ୍ତି ଏବଂ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରୁ ଆମେ ଶିଖିଛୁ।
ହୁଁ।
ନୀତି ନୈତିକତା କଥା ଭାରତୀୟ ଜନତା ପାର୍ଟି ନ କହୁ। ତାଙ୍କ ନାଁରେ କେବଳ ଗୋଟେ ଅଭିଯୋଗ ଆସିଲା, ଅଭିଯୋଗ ଆସିବାର ଇନଷ୍ଟାଣ୍ଟ, ମୋତେ କୁହନ୍ତୁ ଭବାନୀ ବାବୁ, ଇନଷ୍ଟାଣ୍ଟ ଇମିଡ଼ିଏଟ୍ ପାର୍ଟି ସସ୍ପେଣ୍ଡ କଲା, କହିଲା ତାପରେ ଇନକ୍ୱାରି ବସିବ।
ହୁଁ। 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 ହୁଁ।
ତାପରେ ପାର୍ଟି ପୁଣି ଆଉ ଗୋଟେ ଇନକ୍ୱାରି ବସିଲା, ଓପିସିସି ଗୋଟେ ଆମର NSUI national committee suspend, national president suspend କଲେ, କହିଲେ ତାପରେ ଇନକ୍ୱାରି ବସିବ।
ହୁଁ।
ତା ଭିତରେ ପୁଣି ଆଉ ଥରେ ଭକ୍ତ ସେଠି ଗୋଟେ କମିଟି ବସାଇଲେ, କହିଲେ ନା ଇନକ୍ୱାରି ହଉ।
ହୁଁ।
ଇନକ୍ୱାରି ପରେ ଇନକ୍ୱାରି ଆମେ ଚାହୁଁଛୁ। ଆମେ କେବେ କଂଗ୍ରେସ ଦଳ ଚାହିଁବନି ଯେ କ୍ରିମିନାଲ ଆସି ଦଳରେ ରୁହନ୍ତୁ ବୋଲିକି।
ଆଜ୍ଞା, ଏମାନେ ନିଜର
ଶୁଣନ୍ତୁ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, କହୁଛି, କହୁଛି
ହୁଁ।
ନୈତିକତାର ସାମାନ୍ୟ ପାରାମିଟର, ନୈତିକତାର ସାମାନ୍ୟ ପାରାମିଟରକୁ ଟଚ କରୁନାହାନ୍ତି।
ଆଜ୍ଞା, ଶୁଣନ୍ତୁ। ହଁ
ଏମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ
ହଁ,
ହୁଁ।
ଆଉ ବର୍ତ୍ତମାନ କିଛି କହିବାର। ସେମାନେ ମୁହଁରେ ରୁମାଲ ଗୁଡେଇକି ବର୍ତ୍ତମାନ ବୁଲାବୁଲି ଆରମ୍ଭ କରନ୍ତୁ।
ହୁଁ।
କଂଗ୍ରେସ ବୋଲି ଯଦି ସେମାନଙ୍କୁ ବାହାର ଲୋକ ଜାଣିବେ, ତାହେଲେ ଛେପ ପକେଇବେ।
ଶୁଣନ୍ତୁ, ଆପଣ ଏମିତି ଇତସ୍ତତ ହୁଅନ୍ତୁନି ଯେ କଂଗ୍ରେସକୁ ବଦନାମ କରିବା ପାଇଁ।
ଏଇଟା ହଉଛି କଂଗ୍ରେସର ବଳାତ୍କାରର ପରମ୍ପରା।
ହୁଁ।
ବଳାତ୍କାରର ପରମ୍ପରାକୁ ନୂଆ ପିଢି ଆଗକୁ ନଉଛି।
ଲୋକ ଆପଣଙ୍କ ଚରିତ୍ର, ଚାଲ ଚରିତ୍ର ଏବଂ ଆପଣଙ୍କର ସମସ୍ତ ଜିନିଷ ଲୋକ ଦେଖି ସାରିଲେଣି।
ଏଇଟା ହଉଛି ଦୁଃଖଦ ଏବଂ ନିନ୍ଦନୀୟ।
ହୁଁ।
ଯେତେ କଡା ଏବଂ କଠିନ ଏବଂ ଖରାପ ଭାଷାରେ ଯଦି ନିନ୍ଦା କରେ ମୁଁ, ତାହେଲେ ସେଇଟା କମ ହବ।
ଅଭିଳାଷ ଭାଇ, ଆପଣ ଜଣେ ବଡ଼ ଭାଇ ହେବେ, ଆପଣ ଏମିତି ପିଲାଳି ଏଭଳି କଥାବାର୍ତ୍ତା କରନ୍ତୁନି।
ହୁଁ।
ମୋତେ ଗୋଟେ କଥା କୁହନ୍ତୁ, ଜଣେ ଦୋଷ କରିବ,
ଯେତେ କଡା ଏବଂ ନିନ୍ଦା ଭାଷାରେ ତାକୁ ଯଦି ନିନ୍ଦା
ହୁଁ।
ଯିଏ ଗିରଫ ହବ,
କରିବ, ତାହେଲେ କମ ହେଇଯିବ।
ହୁଁ।
ଏମାନେ ବଳାତ୍କାରର ପରମ୍ପରାକୁ
ତାକୁ ଦଳରୁ ସସ୍ପେଣ୍ଡ କରାଗଲା, ତା
ହୁଁ।
ହିଁ ଆଗକୁ ନଉଛନ୍ତି।
ଭିତରେ ଆପଣ ଆସିବେ ନୈତିକତା କଥା ଦେଖେଇବେ ପିସି ସଭାପତିଙ୍କୁ।
ତାଙ୍କ ଦଳର ପରମ୍ପରାରେ ନୈନା ସାହାଣୀର ତନ୍ଦୁରୀ କାଣ୍ଡ ଅଛି।
ଏ ପାଗଳାମି ବାଚଳାମି ଛାଡ଼ନ୍ତୁ।
ଯୋଉମାନେ ଯୁବପିଢି ଏଟାକୁ ଦେଖୁଛନ୍ତି।
ଆପଣ ଜଣେ ଶିକ୍ଷିତ ରାଜନେତା, ଆପଣ ରାଜନୈତିକ କଥାବାର୍ତ୍ତା କରନ୍ତୁ।
ଓକେ। ହୁଁ।
ଆପଣ ଏଇ ଜଣେ କ'ଣ କହିଲ ଅତି ଲୋ କ୍ଲାସକୁ ଯାଇ ପଲିଟିକ୍ସ କରନ୍ତୁନି।
ଓକେ।
ଯାହା ଆବଶ୍ୟକତା ଅଛି ଆମେ କରୁଛୁ।
ଆପଣଙ୍କ କ୍ଲାସ ପବ୍ଲିକ, ଆପଣ ପବ୍ଲିକ ଜାଣି ସାରିଲାଣି
ଏବଂ କଂଗ୍ରେସ ମୂଳ କଥା ହେଉଛି ଆପଣ ଆଜ୍ଞା
ହଁ।
ଆପଣଙ୍କ କ୍ଲାସ।
ବଳଙ୍ଗା ଇସ୍ୟୁ ମତେ ଗୋଟେ କଥା କହିଲେ, ସେ ଝିଅକୁ କାହିଁକି ଆଟମୋସ୍ଫିୟର
ଆପଣଙ୍କର ନେତା ରାହୁଲ ଗାନ୍ଧୀ ଜଣେ ଦେଶଦ୍ରୋହୀ, ଆପଣଙ୍କର ଛାତ୍ର ନେତା
ଓକେ ବାସୁଦେବ।
ସୁଇଟେବୁଲ ହେଲାନି, ସେ ଝିଅ କାହିଁକି ଏଫଆଇଆର ଦେଇପାରିଲାନି?
ଉଦିତ ପ୍ରଧାନ ଜଣେ ବଳାତ୍କାରୀ। ଏ ବଳାତ୍କାରୀ
ଓକେ।
4 ମାସ ହେଲାଣି, ପଚାରିଲେ
ଦେଶଦ୍ରୋହୀ ମାନଙ୍କ
ଓକେ।
ଟିକେ
ଦଳ କ୍ଲାସର
ସେ
ପଚାରନ୍ତୁ, ସେ ଝିଅର ଆଟମୋସ୍ଫିୟର କାହିଁକି ସୁଇଟେବୁଲ ହେଲାନି, ସେ ଝିଅ 4 ମାସ ହେଲାଣି କାହିଁକି ଏଫଆଇଆର ଦେଇପାରିଲାନି?
କଥା କହିବ, ଆପଣ କ୍ଲାସର କଥା କହିବେ, ଆପଣ କୌଣସି ବର୍ଗକୁ ଉତ୍ତୀର୍ଣ୍ଣ
ଏଥିରେ ରାଜ୍ୟ ସରକାରଙ୍କୁ ସେ ଝିଅ
ଏଫଆଇଆର ଦେବାଟା
ହେଇପାରୁନାହାନ୍ତି ଆପଣ।
ଟାଣିନି?
ଗୁରୁତ୍ୱପୂର୍ଣ୍ଣ ନା କେଉଁ ସମୟରେ ଦେଲା ଗୁରୁତ୍ୱପୂର୍ଣ୍ଣ?
ସେ ଝିଅ ରାଜ୍ୟ ସରକାରଙ୍କୁ ଟାଣିନି ଆଣିକି?
ହଁ, ନା, ଏଫଆଇଆର ଦେବାଟା ଗୁରୁତ୍ୱପୂର୍ଣ୍ଣ ଥିଲା ବିଶ୍ୱଭୂଷଣ, ଗୋଟେ ଝିଅ ଯେତେବେଳେ
ନା, 4 ମାସ ହବ ଝିଅ ଅନସିକ୍ୟୁର ଫିଲ୍ କରୁଥିଲା।
ହଁ
that two ବି ଆଙ୍କର କୋଉଠି ଡବଲ ଇଞ୍ଜିନ ଗଭର୍ଣ୍ଣାନ୍ସରେ।
ହଁ ହଁ
ଆଙ୍କ ଡବଲ ଇଞ୍ଜିନଟା ଫେଲୁଅର ନା ନାହିଁ
ଆରେ, ଇନସିକ୍योर ଯଦି ଫିଲ୍ କରୁଥିଲା,
ହଁ।
ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ତାହେଲେ ସିଏ ତ ଉଦିତ ପ୍ରଧାନଙ୍କ ପ୍ରେସରରେ ବି ଇନସିକ୍योर ଫିଲ୍ କରିଥାଇପାରେ।
ରୁହନ୍ତୁ, ରୁହନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, law will take its own course.
ଆପଣମାନେ ଉଦିତ ପ୍ରଧାନଙ୍କ ସହିତ ମିଶିକି ବି ତାକୁ ଇନସିକ୍योर ଫିଲ୍ କରିଥାଇପାରନ୍ତି।
ଆଇନ ତା ବାଟରେ ଯିବ।
ଲ is supreme above all.
ଆଇନ ତମର, ମୁଖ୍ୟମନ୍ତ୍ରୀ ତମର, ଗୃହମନ୍ତ୍ରୀ ତମର, ହୋମ ଡିପାର୍ଟମେଣ୍ଟ ତମର, ଡିଜିପି କୁ ମୋହନ ମାଝୀ ପସନ୍ଦର ଲୋକଙ୍କୁ ଆଣି ବସେଇଛନ୍ତି।
ଆପଣ ଲ ନୁହେଁ। ଯଦି ଉଦିତ ପ୍ରଧାନ ତାଙ୍କୁ ପ୍ରେସର କରୁଥିବେ, ତୁ ମୋ ଏଗେନଷ୍ଟରେ କେସ୍ ଦେଲେ ମୁଁ ତୋର କିଛି ଖରାପ କରିବି, ଯଦି ଆପଣ ପ୍ରେସର କରୁଥିବେ କି ତୁ ଆମ ମାନେ ସଭାପତିଙ୍କ ନାଁରେ କେସ୍ ଦେଲେ ମୁଁ ତୋ ନାଁରେ କିଛି ଆକ୍ସନ ନେବି, ତ ଆପଣ ବି ତ ସେଇଟା କରିଥାଇ ପାରନ୍ତି ନା।
ପ୍ରାଇମ ମିନିଷ୍ଟର ତମର, ଅମିତ ଶାହ ତମର, ହୋମ ମିନିଷ୍ଟର ତମର, ଯାହା କରୁଛ କର,
ହୁଁ
ସେଇପାଇଁ ସେ 4 ମାସ ହେଲା କେସ୍ ଦେଇନାହାନ୍ତି।
ଲୋକ ତମକୁ ଜବାବ ଦେବେ। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଶତ ଚେଷ୍ଟା କରିବ, ଶତ ଚେଷ୍ଟା କରିବ, ଓଲଟାଇ ମୁହଁ ମାରିକି ପଡ଼ିବ, ଲୋକ ତଣ୍ଟିଆ ମାରି ବିଦା କରିବେ।
ଏହା କୌଣସି ବଦନାମ ବା କୌଣସି ସେଭଳିଆ ସ୍ଥିତି ନାହିଁ। ଆପଣ ଯାହା କହୁଛନ୍ତି, ଆପଣଙ୍କ ପଏଣ୍ଟରେ ହିଁ ଆପଣ ନିଜେ କଟୁଛନ୍ତି।
ଆପଣ କଂଗ୍ରେସକୁ
ହୁଁ
ଆପଣ କହୁଛନ୍ତି ଆପଣଙ୍କର ଫେକ୍ ଫାଇଣ୍ଡିଂ ଟିମ୍
ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ହୁଁ
ଅଛି, କିନ୍ତୁ ସେ ଫେକ୍ ଫାଇଣ୍ଡ ନ କରି
ଯାହା ହେଇଛି ତାହା
ହୁଁ।
ସେ କ'ଣ କଲେ? ରାଜ୍ୟ ସଭାପତି ନାଁରେ
ସମୟ କହିବ,
ଓକେ।
ନାମିତ କରିଦେଲେ।
ତାହା ସମୟ ସାପେକ୍ଷ, ସମୟ ତାର ଉତ୍ତର ଦେବ।
କାହାକୁ? ଆପଣଙ୍କର ଉଦିତ ପ୍ରଧାନଙ୍କୁ।
ଓକେ।
ଶୁଣନ୍ତୁ, ସମୟ ଉତ୍ତର, ଯାହା ଘଟିଛି ସମୟ ଉତ୍ତର ଦେବ।
ହଁ, ସେ କହୁଛନ୍ତି ଯେ ସେ କହୁଛନ୍ତି ଯେତେବେଳେ ଆପଣ ଛାତ୍ର ସଭା, ଶୁଣନ୍ତୁ, ପ୍ରଶ୍ନ
ଶୁଣନ୍ତୁ, ମତେ କହିଲେ ଓଡ଼ିଶା ଭବନରେ କ'ଣ ଘଟିଥିଲା ସାରା ଭାରତ ବର୍ଷ ଦେଖିଥିଲା।
ମତେ ଶୁଣନ୍ତୁ,
ଦିଲ୍ଲୀର ଓଡ଼ିଶା ଭବନରେ କ'ଣ ଘଟିଥିଲା ସାରା ଭାରତ ବର୍ଷ ଦେଖିଥିଲା।
ମୋ କଥା ଶୁଣନ୍ତୁ, ପୂର୍ବ କଥାକୁ ନ ଯାଇକି ବର୍ତ୍ତମାନର କଥାରେ।
ସେ ସମୟରେ ମଧ୍ୟ ଆଜିର ବିଜେପିର ଯିଏ ଅଛନ୍ତି ଆପଣଙ୍କର ସଭାପତି, ତାଙ୍କ ନାଁରେ ମଧ୍ୟ ଆଲିଗେସନ ଆସିଥିଲା।
ହୁଁ। ସେ କହୁଛନ୍ତି ଯେ ପୂର୍ବର, ନା, ଯେତେବେଳେ ଆପଣ,
ଆମେ କହିନୁ, ଆମେ ସେ କଥା
ଇଏ ଫେକ୍ ଫାଇଣ୍ଡିଂ କମିଟି ଏକ ଖାଲି
ଓକେ
କହିନୁ,
ନାଁକୁ ମାତ୍ର ତାଙ୍କର
ଓକେ
ଆମେ କେବେ କହିନୁ ଯେ ବିଜେପିର ମନମୋହନ ସାମଲ ନାଁରେ କ'ଣ ଆଲିଗେସନ
ହେଇଥିବ। ଆମେ ତ କେବେ ଶୁଣିନାହୁଁ, ଆଜି ପ୍ରଥମ ଥର ପାଇଁ ଶୁଣୁଛୁ। ଏହା ଏକ ନାଁକୁ ମାତ୍ର କମିଟି ହେଇଥିବ, ଯାହାକି ଖାଲି
ଓକେ, ଯେତେବେଳେ
ଆସିଥିଲା। ଆଜ୍ଞା, ସେ ସ୍ତରକୁ ଯାଇକି ରାଜନୀତି କରିବାକୁ ଆମେ ପସନ୍ଦ କରୁନା।
ରେଜିଷ୍ଟର୍ଡ ହେଇଗଲା, ଲେଖିଦେଲେ, ତାପରେ କ୍ଲିନ୍ ଚିଟ୍ ଦେଇକି ଛାଡ଼ିଦେଲେ। ଯଦି ବି ହେଇଥିବ, ସେଇଭଳିଆ ଜଣେ କ୍ରିମିନାଲ ଆଗକୁ ବି
ବିଶ୍ୱଭୂଷଣ,
ଶାନ୍ତିଭୂଷଣ, ସରି, ଭବାନୀ ବାବୁ,
ଆପଣଙ୍କର ସଭାପତି ହେଇଥାଇ ପାରନ୍ତି।
ହଁ ହଁ ହଁ।
ଭବାନୀ ବାବୁ ଶୁଣନ୍ତୁ, ନାରୀକୁ ନିର୍ଯାତନା, ଦୁଷ୍କର୍ମ, ଅତ୍ୟାଚାର ଇଏ ହେଉଛି ଏକ ସାମାଜିକ ବ୍ୟାଧି।
ହୁଁ ହୁଁ। ଓକେ
ସାମାଜିକ ବ୍ୟାଧିରେ ସମାଜରେ ଯେକୌଣସି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ, ତାକୁ ଆପଣ ଗିରଫ କରନ୍ତୁ, ତାକୁ ବାନ୍ଧନ୍ତୁ, ତାଙ୍କ ଉପରେ ଯାହା ଆକ୍ସନ ନେବା କଥା ନିଅନ୍ତୁ।
ଓକେ ଓକେ
ଆମେ ଆପଣଙ୍କୁ ସହଯୋଗ କରିବୁ।
ଓକେ।
ଛାତିରେ ହାତ ବାଡ଼େଇ କହୁଛୁ, ସହଯୋଗ କରିବୁ।
ଇଏ ଆପଣଙ୍କ ରିପୋର୍ଟ କେବେ ଦିଆଯିବ?
ଯିଏ ହେଇଥାଉ ନା କାହିଁକି, ବାପାର ପୁଅ ହଉ କି ପୁଅର ବାପା ହଉ କି ଭାଇର ଭଉଣୀ ହଉ, ଯିଏ ଯାହା କରିଛି, ଭବାନୀ ବାବୁ, ଯିଏ ହଉ, ଯିଏ ବି ଦୋଷୀ ହେଇଥାଉ ନା କାହିଁକି, ପୁଅର ବାପା ହଉ କି ବାପାର ପୁଅ ହଉ, ଯିଏ ବି ଦୋଷୀ ହଉ ନା କାହିଁକି, ଆମେ ଆପଣଙ୍କୁ ସହଯୋଗ କରିବୁ।
ଓକେ। ବିଶ୍ୱଭୂଷଣ, ଆପଣଙ୍କ ରିପୋର୍ଟଟି କେବେ ଦିଆଯିବ? ହଁ। ଓକେ, ଲାଷ୍ଟ କମେଣ୍ଟ। ହଁ, ଲାଷ୍ଟ କମେଣ୍ଟ ବାସୁଦେବ। ବାସୁଦେବ, ସେ ତ କାର୍ଯ୍ୟାନୁଷ୍ଠାନ ନେଲେ ଆପଣ।
ସେ ଦିଗର ଆମର ଅଛି। ଆଇନ ତା ବାଟରେ ଯାଉ, ଆଇନ ଠିକ ରାସ୍ତାରେ ଯାଉ।
ହଁ। ଓକେ
ଆପଣ ବଳଙ୍ଗା କେସ୍ ଦେଖନ୍ତୁ, ଫକୀରମୋହନ ସେନାପତି ଯୋଉ ଆପଣ ଅଟୋନମସ୍ କଲେଜ ଦେଖନ୍ତୁ, ଏଫଏମ୍ କଲେଜ ଦେଖନ୍ତୁ, ପ୍ରତିଟି କେସ୍ରେ ରାଜ୍ୟ ସରକାର ଠିକ ରାସ୍ତାରେ ଯାଆନ୍ତୁ, ଆମେ ସହଯୋଗ କରିବୁ।
ସବୁଥିରେ ଆପଣ ପାଇବେ କଂଗ୍ରେସର ସମ୍ପୃକ୍ତି ଅଛି। ସବୁଥିରେ ପାଇବେ କଂଗ୍ରେସର ସମ୍ପୃକ୍ତି ଅଛି।
ଓକେ,
କ'ଣ ହେଲା?
ଏଇଟା 100%।
ଠିକ୍ ଅଛି। ଓକେ ଓକେ, ଦେଖିବା କଥା,
କୋଉଠି ପ୍ରମାଣ କରିଦଉନା, ଦେଖଉନା, କ'ଣ କରିଦେବେ?
ଭାଇ, ଦେଖେଇବା କଥା,
ତଥ୍ୟ ପ୍ରମାଣ ତ ପୋଲିସ ପାଖରେ ଅଛି,
କ'ଣ ଅସୁବିଧା ଅଛି?
ଟ୍ୱିଟ୍ସ ଭାଇରାଲ ହେଇଛି।
ରୁହନ୍ତୁ ଆଜ୍ଞା,
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ
ଆପଣଙ୍କର ନେତାମାନେ
କିଛି ନାହିଁ, କିଛି ନାହିଁ,
ନେଉଛି।
ଯିଏ କହୁଥିଲେ କି ଆମେ ଯାଇକି
କିଛି
ଓକେ,
ଆଜି ଶହୀଦ
ନାହିଁ।
ବହୁତ
ନଗର ଥାନା ଜାଳିଦେବୁ,
କଂଗ୍ରେସ ଦି ପାଦ ଆଗରେ
ବହୁତ ଧନ୍ୟବାଦ।
ତାଙ୍କ ଟ୍ୱିଟ୍ ଅଛି, ତାଙ୍କ
ଅଛି, ଲୋକଙ୍କର
ଓକେ ଓକେ,
ଫେସବୁକ୍ ପୋଷ୍ଟ ଅଛି,
ହୃଦୟ ଜିତୁଛି କଂଗ୍ରେସ।
ଠିକ୍ ଅଛି।
ଯାହାକି ସେ ପରବର୍ତ୍ତୀ ସମୟରେ ଡିଲିଟ୍
ଭବାନୀ ବାବୁ,
ହଁ।
କରିଦେଇଛନ୍ତି।
ଲୋକଙ୍କର ହୃଦୟ ଜିତୁଛି କଂଗ୍ରେସ।
ସେ ବର୍ତ୍ତମାନ ଲୁଚିକି ଅଛନ୍ତି
ଓକେ
ଲୋକ ଦେଖୁଛନ୍ତି ଯେ ଅଭିଯୋଗ ଆସିଲା ତତ୍କ୍ଷଣାତ୍ କିଛି ଘଣ୍ଟା ଭିତରେ କଂଗ୍ରେସ ସସ୍ପେଣ୍ଡ କରି
ବୋଧେ କୋଉଠି। ତାଙ୍କ ନାଁରେ ପୀଡ଼ିତାଙ୍କର ଭାଇ ଅଭିଯୋଗ ଦେଇଛନ୍ତି, ତାଙ୍କ ନାଁରେ କ୍ରିମିନାଲ କେସ୍ ରେଜିଷ୍ଟର୍ଡ ହେଇସାରିଲାଣି, ତାପରେ ବି
ଓକେ,
ଦେଖାଇଲା।
ଆପଣଙ୍କର କିଛି ଆକ୍ସନ ନାହିଁ।
ଠିକ୍ ଅଛି,
ଅଭିଯୋଗର କିଛି ଘଣ୍ଟା ଭିତରେ କଂଗ୍ରେସ ସସ୍ପେଣ୍ଡ କରି
ସେ ଲେଖିବେ।
ଠିକ୍ ଅଛି।
ଦେଖାଇଲା। ଲୋକଙ୍କର ହୃଦୟ ଜିତୁଛି କଂଗ୍ରେସ।
ପୋଲିସ ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତର ଦିଗ ଆଗକୁ ବଢ଼ିବ, ପରିସର ଆହୁରି ବ୍ୟାପକ ହେବ ଏବଂ ବିଭିନ୍ନ ଯେଉଁ ଦଫା ଲାଗିଛି ସେ ଦଫା ଆଧାରରେ ପୋଲିସର ତଦନ୍ତ କେତେ ବାଟ ଆଗଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ଅନୁଧ୍ୟାନ କରିକିରି ରିପୋର୍ଟ କେତେ ଶୀଘ୍ର ଓପିସିସିକୁ ଦେଉଛି ଏବଂ ତାପରେ ଓପିସିସି ଆହୁରି କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଆମେ ସମସ୍ତେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।